ବର୍ଷ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ, ଏନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ସ୍କୁଲ କେବେ ଖୋଲିବ ଏନେଇ ନିଷ୍ପତ୍ତି ନେବା ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଥିଲେ। ନଭେମ୍ବର 15 ତାରିଖ ସୁଦ୍ଧା ନିଷ୍ପତ୍ତି ନେବା ଲାଗି ଏସ୍ଆରସି ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ବିଭିନ୍ନ ସଂଗଠନଠାରୁ ଗଣଶିକ୍ଷା ବିଭାଗ ଇନପୁଟ ସଂଗ୍ରହ କରୁଥିଲା, ଯାହା ଅନୁଯାୟୀ ଆଜି ନିଷ୍ପତ୍ତି ନିଆଯାଇଛି। ଯେଉଁସବୁ ରାଜ୍ୟରେ ସ୍କୁଲ ଖୋଲିଛି ସେଠାରୁ ମଧ୍ୟ ଇନପୁଟ ସଂଗ୍ରହ କରାଯାଇଛି। ସେହିପରି ଡିସେମ୍ବର ମାସରେ କରୋନାର ଦ୍ୱିତୀୟ ଲହର ଆସିବାର ଆଶଙ୍କା ରହିଛି, ଯାହାକୁ ଆଖି ଆଗରେ ରଖି ଡିସେମ୍ୱର 31 ତାରିଖ ଯାଏଁ ସ୍କୁଲ ବନ୍ଦ ରଖିବା ଲାଗି ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଜାନୁଆରୀ ମାସରେ ଯେତେବେଳେ ସ୍ଥିତି କ'ଣ ରହିବ ତାହା ଦେଖିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ନ୍ୟୁଜ୍ ସେଭେନକୁ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ତେବେ ଏହି ସମୟରେ ଯଦି କୌଣସି ପରୀକ୍ଷା ରହିଥାଏ ତାର ଆୟୋଜନ କୋଭିଡ ନିୟମ ଅନୁଯାୟୀ କରାଯିବ। ଅନଲାଇନ୍ କିମ୍ବା ଦୂରଶିକ୍ଷା କାର୍ଯ୍ୟକ୍ରମ ପୂର୍ବଭଳି ଜାରି ରହିବ। ଏହି ସମୟ ଭିତରେ ଶିକ୍ଷକ ଏବଂ ଅଣଶିକ୍ଷକମାନଙ୍କୁ ଯେତେବେଳେ ବି ସ୍କୁଲ ଡକାଯାଇପାରେ ଏ ସଂକେତ ଆସିଛି। ଯେତେବେଳେ ସେମାନଙ୍କୁ ଅନଲାଇନ୍ ଶିକ୍ଷା ଟେଲି କାଉନସିଲିଂ ବାବଦରେ ସଚେତନ କରାଯାଇପାରିବ ଏବଂ ଯେଉଁ ସମୟରେ ସେମାନଙ୍କୁ ଡାକିକି ଏସବୁ ବାବଦରେ ମଧ୍ୟ ଟ୍ରେନିଂ ଦିଆଯାଇପାରିବ। ଅଧିକ ଆଲୋଚନା କରିବାକୁ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ। ସୁକାନ୍ତ, ଏ ପୁରା ଘଟଣାକୁ ଯଦି ଦେଖିବା ଗୋଟିଏ ପ୍ରକାର ସଂକେତ ପ୍ରାୟ ଯଦି ଭାରତବର୍ଷର ବିଭିନ୍ନ ରାଜ୍ୟରେ ସ୍କୁଲର ସ୍ଥିତି ଗୁଡ଼ିକୁ ଦେଖିବା ତାହେଲେ ନଭେମ୍ବର 2 ତାରିଖରୁ ଅନେକ ରାଜ୍ୟରେ ସ୍କୁଲ ଖୋଲିଛି। ଅନେକ ରାଜ୍ୟରେ ପରିସ୍ଥିତି ଏଇଆ ଆସିଛି ଯେ ସ୍କୁଲ ସେମାନେ ଯେଉଁଭଳି ଭାବେ କୋଭିଡର ନୀତି ନିୟମ ରହିଛି ସେହି ଆଧାରରେ ସ୍କୁଲ ଖୋଲିଛି ଏବଂ ତା ଭିତରେ ଗୋଟିଏ ବ୍ୟତିକ୍ରମ ଆସିଥିଲା। ଆନ୍ଧ୍ରପ୍ରଦେଶର କଥା ଯଦି କହିବା, ସେଠି ସ୍କୁଲ ଖୋଲିବା ମାତ୍ରେ ହିଁ ଯେତେବେଳେ ଟେଷ୍ଟ କରାଯାଇଥିଲା ଅନେକ ସଂଖ୍ୟକ ପିଲା ଏବଂ ଶିକ୍ଷକ ସେମାନେ କୋଭିଡ ପଜିଟିଭ ଆସିବା କଥା ସାମ୍ନାକୁ ଆସିଲା। ଯଦିଓ ଆକୁ ନେଇକି ଟିକେ ଚିନ୍ତା ରହିଲା, କିନ୍ତୁ ସ୍ୱାଭାବିକ ଆନ୍ଧ୍ରପ୍ରଦେଶର ସ୍କୁଲ ବୋଲି କୁହାଯାଇପାରିବ। ଏବଂ ଅନ୍ୟ ରାଜ୍ୟ ଭିତରେ ଆପଣ କହିପାରନ୍ତି ହରିୟାଣା, ଓଡ଼ିଶା, ଏ ତମାମ ଅଞ୍ଚଳରେ, ତାମିଲନାଡୁ ମଧ୍ୟ ତମାମ ଅଞ୍ଚଳରେ ନଭେମ୍ବର 16 ବେଳକୁ ଗୋଟେ ପ୍ରକାର ସଂକେତ ଆସୁଥିଲା। କିନ୍ତୁ ରାଜ୍ୟ ସରକାର ଅନ୍ତତଃ ଏ ଦିଗରେ ଚିନ୍ତା କରିଛନ୍ତି ଏବଂ ପରିସ୍ଥିତିକୁ ଦେଖିକି ଅନ୍ୟ ରାଜ୍ୟର ସ୍ଥିତିକୁ ଦେଖିକି ଅନୁଧ୍ୟାନ କରିକି ନିଷ୍ପତ୍ତି ନିଆଯାଇଛି ଯେ ଡିସେମ୍ବର ସୁଦ୍ଧା ସ୍କୁଲ ଖୋଲିବ ନାହିଁ, ଅର୍ଥାତ୍ ଡିସେମ୍ୱର 31 ସୁଦ୍ଧା ସ୍କୁଲ ଖୋଲିବାର କୌଣସି ସମ୍ଭାବନା ନାହିଁ। ତାପରେ ଜାନୁଆରୀ ମାସର ସ୍ଥିତି ଦେଖିକି ଏ ବାବଦରେ ନିଷ୍ପତ୍ତି ନିଆଯାଇପାରିବ। ଗୋଟେ ପ୍ରକାର କୁହାଯାଇପାରିବ ଅଭିଭାବକମାନେ ମଧ୍ୟ ଦ୍ୱନ୍ଦ୍ୱ ଭିତରେ ଥିଲେ ଯେ ପିଲାମାନଙ୍କୁ କେମିତି ସେମାନେ ଛାଡ଼ିବେ, ଗୋଟେ ସୁରକ୍ଷିତ ଅସୁରକ୍ଷିତ ଏ ଗୋଟେ ଆଶା ଆଶଙ୍କା ଭିତରେ ସେମାନେ ଥିଲେ। ତ ଗୋଟେ ଉଚିତ ଦିଗରେ ସରକାର ଯାଇଛନ୍ତି ବୋଲି କୁହାଯାଇପାରିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ଯେଉଁ ଅନଲକ୍ 6 ଯେତେବେଳେ ଗାଇଡ଼ଲାଇନ୍ସ ଆସିଲା, ରାଜ୍ୟ ସରକାର ସ୍ପଷ୍ଟ ଭାବରେ କହିଲେ ଯେ ନଭେମ୍ବର 15 ପରେ ସ୍କୁଲ ଖୋଲିବ ବୋଲି ସେ ଏସ୍ଆର୍ସିଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଲା। କିନ୍ତୁ ଯେତେବେଳେ ଏଇ ବିଜ୍ଞପ୍ତି ଆସିଲା, ସେତେବେଳେ School and Mass Education Department ସେଥିରେ କିଛି ରେକ୍ଟିଫିକେସନ୍ ଚାହିଁଲେ, ଏଇଥିପାଇଁ ଯେ ଯେହେତୁ ପିଲାମାନେ ଆସିବେ ସ୍କୁଲକୁ, ତା ପୂର୍ବରୁ ସ୍କୁଲର ଯେଉଁ କ୍ୟାମ୍ପସର ଯେଉଁ ସାନିଟାଇଜେସନ୍ ବ୍ୟବସ୍ଥା କରିବାକୁ ପଡ଼ିବ। ତା ପୂର୍ବରୁ ମଧ୍ୟ ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି ସେମାନଙ୍କ ସହିତ ୱାଇଡର କନସଲଟେସନ୍ ଦରକାର, କାରଣ ସେମାନେ କ'ଣ ଚାହୁଁଛନ୍ତି, ତାଙ୍କ ପିଲାମାନଙ୍କୁ ସ୍କୁଲକୁ ପଠେଇବେ ନା ନାହିଁ। ତ ଏଥିପାଇଁ ସେମାନେ ସମୟ ନେଲେ। ତେଣୁ କୁହାଯାଉଥିଲା ମେ ବି ଯେଉଁ ନଭେମ୍ବର ତୃତୀୟ ସପ୍ତାହରେ ସ୍କୁଲ ଖୋଲିପାରେ। କିନ୍ତୁ ଯେତେବେଳେ ବିଭାଗ ବିଭିନ୍ନ ଯେଉଁ ପ୍ୟାରେଣ୍ଟଙ୍କ ଅର୍ଗାନାଇଜେସନ୍ ସହିତ, ବିଭିନ୍ନ ସ୍କୁଲର ଯେଉଁ ମ୍ୟାନେଜମେଣ୍ଟ ସହିତ ଯେତେବେଳେ ଆଲୋଚନା କଲେ, ସେଥିରେ ଗୋଟେ ଷ୍ଟ୍ରଙ୍ଗ ଫିଡ଼ବ୍ୟାକ୍ ଆସିଲା ଯେ ଯେହେତୁ କୋଭିଡ଼ ସିଚୁଏସନ୍ ବର୍ତ୍ତମାନ ଷ୍ଟେଟ୍ରେ ନର୍ମାଲସିକୁ ଆସିନାହିଁ, ଅର୍ଥାତ୍ କମି ନାହିଁ, ତେଣୁ ବର୍ତ୍ତମାନ ସ୍କୁଲ ବନ୍ଦ ରଖାଯାଉ। ତେଣୁ ସେ ଯେଉଁ ଆଲୋଚନାରୁ ଗୋଟେ ନିଷ୍କର୍ଷ ବାହାରିଲା ଯେ ଏଇ ନଭେମ୍ବର ତ ନୁହେଁ, ଡିସେମ୍ବର ଶେଷ ସୁଦ୍ଧା ସ୍କୁଲ ବନ୍ଦ ରହିବ, ଏ ନିଷ୍ପତ୍ତି ନିଆଯାଉ। ତେଣୁ ଏଇ ଯେଉଁ କନସଲଟେସନ ପରେ ହିଁ ବିଭାଗ ଆଜି ନିଷ୍ପତ୍ତି ନେଇଛି ଯେ ବର୍ତ୍ତମାନ ସ୍କୁଲ ନଭେମ୍ବର ଖୋଲିବାର ନାହିଁ, ଏମିତିକି ଡିସେମ୍ବର ମାସରେ ମଧ୍ୟ ବନ୍ଦ ରହିବ।
ସୁକାନ୍ତ, ପୂର୍ବରୁ ଯେଉଁ ସ୍ଥିତି ଆସିଥିଲା, କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡଲାଇନ୍ସ ଆସିଥିଲା, ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଯେଉଁ ପିଲାମାନେ ସେମାନେ ମଝିରେ ମଝିରେ ଯାଇକି ତାଙ୍କର ଆବଶ୍ୟକତା ଅନୁଯାୟୀ ଯେଉଁ ଡାଉଟ୍ କ୍ଲିୟରାନ୍ସ ଏବଂ ଯାଇକି କନସଲଟେସନ ବ୍ୟାଚ୍ ୱାଇଜ୍, ପୁରା ସମସ୍ତେ ଯିବାର ଆବଶ୍ୟକତା ନାହିଁ, ପୁରା କଟକଣା ଭିତରେ ସଂକ୍ଷିପ୍ତ ପିଲାମାନେ ଯିବାର ଗୋଟିଏ ବ୍ୟବସ୍ଥା କରାଯାଇଥିଲା। ଯଦିଓ ରାଜ୍ୟ ସରକାର ପରବର୍ତ୍ତୀ ସମୟରେ ଏବଂ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଆଧାରରେ ନଭେମ୍ବର ବେଳକୁ ପ୍ରାୟ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ରେଗୁଲାର ସ୍କୁଲ କରିବା ପାଇଁ ଚିନ୍ତା କରୁଥିଲେ, ପରିସ୍ଥିତିକୁ ଦେଖି ଏଥିରେ ପରିବର୍ତ୍ତନ କରାଗଲା। ତ ବର୍ତ୍ତମାନ ସେଇ ଯେଉଁ କନସଲଟେସନ ପାର୍ଟରେ ଥିଲା, ଅର୍ଥାତ୍ ଯେଉଁ ପିଲାମାନେ ଡାଉଟ୍ କ୍ଲିୟରାନ୍ସ ପାଇଁ ଯାଉଥିଲେ, ସେ ନେଇ କୌଣସି ସୁଯୋଗ ରହିବ କି ନାହିଁ, ଏ ବାବଦରେ କିଛି ସଂକେତ ରହିଛି କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବିଭାଗ ପକ୍ଷରୁ ସେ ନେଇକି ଫର୍ଦର ସ୍ପଷ୍ଟୀକରଣ ଆସିନାହିଁ। କିନ୍ତୁ ଏକଥା କୁହାଯାଇ ଯେ ଅନଲାଇନ୍ କ୍ଲାସ୍ ଜାରି ରହିବ ଏବଂ ଟିଚର ମାନେ ସ୍କୁଲକୁ ଆସିବେ, ଆସିଷ୍ଟାଣ୍ଟ ମାନେ ମଧ୍ୟ ସ୍କୁଲକୁ ଆସିବେ କୋଭିଡ ନର୍ମସ ମାନିକିରି।
ତା ସହିତ ଯେଉଁ ପିଲାମାନଙ୍କୁ ସେମାନେ ଚାହିଁବେ ଅନଲାଇନରେ କନସଲଟେସନ୍ କରିପାରିବେ ବା ଦେଇପାରିବେ, ସେମାନଙ୍କର ଆଡ଼ଭାଇସ୍ ବା ଯାହା ବି ତାଙ୍କର ଯେଉଁ ଡାଉଟ୍ ଥିବ ତାକୁ କ୍ଲିୟର କରିପାରିବେ। କିନ୍ତୁ ପିଲାମାନେ ଯେଉଁ କୁହାଯାଉଥିଲା ସ୍କୁଲକୁ ଆସିବେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସେଠି ପାଠପଢ଼ା ଆରମ୍ଭ ହେବ ବା ସେଠି ଯାହା ବି ଡାଉଟ୍ କ୍ଲିୟରାନ୍ସ କରାଯିବ କ୍ଲାସେସ୍, ସେ ନେଇକରି ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ବିଭାଗ ପାଖରୁ ଆସିନାହିଁ। କିନ୍ତୁ ଅନଲାଇନ୍ କ୍ଲାସ୍ ଜାରି ରହିବ ଏକଥା ସ୍ପଷ୍ଟ ଭାବରେ କୁହାଯାଇଛି। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ବର୍ତ୍ତମାନ ଯଦି ଡିସେମ୍ବର ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ଜାନୁଆରୀ 1 ପର୍ଯ୍ୟନ୍ତ ଯଦି ସ୍କୁଲ ବନ୍ଦ ରହୁଛି, ତାହେଲେ ଏଇ ଯେଉଁ ନଭେମ୍ବର ଆଉ ଡିସେମ୍ବର ଏଥିପାଇଁ ମଧ୍ୟ ଯେଉଁ ସିଲାବସକୁ କାଟଛାଣ୍ଟ କରିବାକୁ ପଡ଼ିବ।
ଓକେ,
ଏଇଥିପାଇଁ ଯେ ଯେହେତୁ ଅକ୍ଟୋବର ଶେଷ ସୁଦ୍ଧା ସରକାର 30% ଅର୍ଥାତ୍ School and Mass Education Department 30% syllabus କାଟିବା ପାଇଁ ନିଷ୍ପତ୍ତି ନେଇଥିଲେ, ତେଣୁ ଏବେ 2 ମାସ ଯେତେବେଳେ ଏକ୍ସଟେନସନ୍ ହେଉଛି ଛୁଟି, ତାହେଲେ ତା ପାଇଁ ମଧ୍ୟ ଆହୁରି ଏକ୍ସଟ୍ରା 10 କି 20% କାଟିବାକୁ ପଡ଼ିବ।
ଓକେ,
ସେ ନେଇକି କୌଣସି ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ଯାହା ଲାଗୁଛି ନିଶ୍ଚିତ ଭାବରେ ସିଲାବସ୍ କାଟଛାଣ୍ଟ କରିବାକୁ ବାଧ୍ୟ ହେବେ ସରକାର।
ଓକେ,
ଦ୍ୱିତୀୟ କଥା ହେଉଛି ଯେ ଯେତେବେଳେ ଜାନୁଆରୀରେ ପୁଣି, ହଁ, ନିଶ୍ଚିତ ଭାବରେ ଜାନୁଆରୀରେ ମଧ୍ୟ ସ୍କୁଲ ଖୋଲିବ କି ନାହିଁ ଏ ନେଇକି ମଧ୍ୟ ବିଭାଗ
ତାହା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଜାନୁଆରୀ ପରେ ଆପଣ ଯଦି ଦେଖନ୍ତି ତାହେଲେ ନୂଆ ସେସନ୍ ବା ନୂଆ ବର୍ଷ ବା ନୂଆ ସେସନ୍ ଯେତେବେଳେ ଆରମ୍ଭ ହେବ ଏପ୍ରିଲ ମାର୍ଚ୍ଚ ଏଇ ପରବର୍ତ୍ତୀ ସମୟରେ, ତ ସେଇଥିପାଇଁ ମଧ୍ୟ କ'ଣ ବ୍ୟବସ୍ଥା କରାଯିବ ଏବଂ ଜାନୁଆରୀ ପରେ ଯଦି ଏଇ ସ୍ଥିତି ଲାଗି ରହେ ତାହେଲେ ସରକାର ଆ ଉପରେ କି ପ୍ରକାର ବ୍ୟବସ୍ଥା କରିବେ ଏବଂ ସିଲାବସକୁ ନେଇକି ପିଲାମାନଙ୍କ ଭିତରେ କ'ଣ ସେମାନଙ୍କ ପାଇଁ ସଂକ୍ଷିପ୍ତ ପାଠ୍ୟ ଖସଡ଼ା ରହିବ ତାହା ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବଂ ପିଲାମାନଙ୍କ କ୍ୟାରିୟରକୁ ନେଇକି ଅନଲାଇନରେ ଯଦିଓ ପାଠପଢ଼ା ହେଉଛି, ଅନେକ ପିଲା ମଧ୍ୟ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ଅଛନ୍ତି। ବିଭିନ୍ନ ଉପାନ୍ତ ଅଞ୍ଚଳ କଥା କହିପାରନ୍ତି, ଯେଉଁ ଅଞ୍ଚଳରେ ବା ଯେଉଁଠି ପିଲାମାନଙ୍କ ପାଖରେ ସାଧନ ନାହିଁ ସେଠି ପିଲାମାନେ ଟିକେ ବଞ୍ଚିତ ହେଉଛନ୍ତି ଏ ବ୍ୟବସ୍ଥାରୁ। ତେଣୁ କେଉଁଠି ନା କେଉଁଠି ସରକାର ଆର ଗୋଟେ ବିକଳ୍ପ ବ୍ୟବସ୍ଥା ମଧ୍ୟ ଚିନ୍ତା କରୁଥାଇ ପାରନ୍ତି, ହୁଏତ ଜାନୁଆରୀ ପରେ ସ୍ଥିତିକୁ ଦେଖିକି ବା ଅବସ୍ଥାକୁ ଦେଖି ବ୍ୟବସ୍ଥା କରାଯିବ।
ନିଶ୍ଚିତ ଭାବରେ ଯଦି ଜାନୁଆରୀରେ ସ୍ଥିତି ଠିକ୍ ଠାକ୍ ରହିବ ତାହେଲେ ହୁଏତ ବିଭାଗ ପୁଣି ନିଷ୍ପତ୍ତି ନେଇପାରେ ଯେ ସ୍କୁଲ ଖୋଲିବା ପାଇଁ, ନଚେତ୍ ପୁଣି ମଧ୍ୟ ଏକ୍ସଟେନସନ୍ ହେବ। ଅର୍ଥାତ୍ ଏଥିରୁ ଗୋଟେ କଥା କୁହାଯାଇପାରିବ ଯେ ଜାନୁଆରୀରେ ଯଦି କୋଭିଡ଼ର ସ୍ଥିତି ଟିକେ ତଳକୁ ତଳମୁହାଁ ରହିବ ଏବଂ ଭ୍ୟାକ୍ସିନ୍ର ସିଚୁଏସନ୍, ଯଦି ଭ୍ୟାକ୍ସିନ୍ ଆସିଯାଇଥିବ ମାର୍କେଟକୁ, ତାହେଲେ ହୁଏତ ସରକାର କିଛି ନିଷ୍ପତ୍ତି ନେଇପାରନ୍ତି।
ଓକେ,
କିନ୍ତୁ ଯଦି କୋଭିଡ଼ ସିଚୁଏସନ୍ ଏଇଭଳି କଣ୍ଟିନ୍ୟୁ କରେ ତାହେଲେ ହୁଏତ ପୁଣି ଫର୍ଦର ବନ୍ଦ ରଖିବା ପାଇଁ ସରକାର ନିଷ୍ପତ୍ତି ନେଇପାରନ୍ତି। ଏବଂ ଯେଭଳି ଭାବରେ ଅନଲାଇନ୍ ଏକ୍ଜାମ୍ ଚାଲିଛି ବର୍ତ୍ତମାନ, ଯେମିତି ଯେଉଁ 6 ମନ୍ଥ ପରେ ଯେଉଁ ଏକ୍ଜାମ୍ ହେଲା, ସେମିତି ମଧ୍ୟ ଆନୁଆଲ୍ ଏକ୍ଜାମ୍ କରିପାରନ୍ତି ସରକାର।
ହଁ,
ତେଣୁ ଏଇ ନିଷ୍ପତ୍ତିକୁ ସେତେବେଳେ ଦେଖିବାକୁ ପଡ଼ିବ ଯେ ଗ୍ରାଉଣ୍ଡ ସିଚୁଏସନ୍ କ'ଣ ଅଛି।
ଓକେ,
କିନ୍ତୁ ପ୍ୟାରେଣ୍ଟସ୍ ବର୍ତ୍ତମାନ ଚାହୁଁନାହାନ୍ତି ଯେ ସେମାନଙ୍କର ପିଲାମାନେ ସ୍କୁଲ ଯାଆନ୍ତୁ କି।
ଆଚ୍ଛା।
ଏବଂ ଦ୍ୱିତୀୟ କଥାଟି ହେଉଛି ଯେଉଁଟା କୋର୍ସ କଥା ଆମେ ଆଲୋଚନା କରୁଛେ, ଯେ ଯଦି ବର୍ତ୍ତମାନ ଡିସେମ୍ବର ଶେଷ ସୁଦ୍ଧା ସ୍କୁଲ ନ ଖୋଲୁଛି ତାହେଲେ ତ ନିଶ୍ଚିତ ଭାବରେ କିଛି କୋର୍ସ ବା ସିଲାବସକୁ ରିଡ୍ୟୁସ୍ କରିବାକୁ ପଡ଼ିବ। ପୁଣି ଫର୍ଦର ଯଦି ଜାନୁଆରୀ ଯଦି
କିନ୍ତୁ ସୁକାନ୍ତ, ଆଉ ଗୋଟିଏ କଥା ଉପୁଜୁଛି, ଆମେ ପୁରା ସାମଗ୍ରିକ ଭାରତବର୍ଷ ପୁରା ଦେଶର ଯଦି ଚିତ୍ରକୁ ଆନାଲିସିସ୍ କରିବା ତାହେଲେ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଯଦିଓ ସ୍ଥିତି ସ୍ପଷ୍ଟ କରିଦେଇଛନ୍ତି ଯେ ପ୍ରାୟ ଡିସେମ୍ବର ଶେଷ ସୁଦ୍ଧା ଏଠି ସ୍କୁଲ ଖୋଲିବାର ସମ୍ଭାବନା ନାହିଁ, କିନ୍ତୁ ଅନ୍ୟ ରାଜ୍ୟଗୁଡ଼ିକରେ କିଛି ରାଜ୍ୟ ଆହୁରି ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି, ସେମାନେ ହୁଏତ ନଭେମ୍ବର 16 ବେଳକୁ ସ୍କୁଲ ଓପନ୍ କରିପାରନ୍ତି। ନଭେମ୍ବର 2ରୁ ଅନେକ ରାଜ୍ୟ ସ୍କୁଲ ଖୋଲି ସାରିଲେଣି। ତେଣୁ ଆ ଭିତରେ ଯଦି ଆମେ କରିକୁଲମକୁ ନେଇକି ଯିବା ଏବଂ ଯେତେବେଳେ ଅଲ୍ ଇଣ୍ଡିଆ ବେସିସ୍ରେ ଦଶମ ଶ୍ରେଣୀ ପରେ ଯେଉଁ ପିଲାମାନେ କମ୍ପିଟିସନକୁ ଆସିବେ ତ ସେମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ୍ ହେବନି କି ସୁକାନ୍ତ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସିଲାବସଟା ବର୍ତ୍ତମାନ ମୋର ଇମ୍ପୋର୍ଟାଣ୍ଟ ହେଉଛି।
ହଁ
ଯଦି ପାଠପଢ଼ା ଏପଟେ ବ୍ୟାହତ ହେଉଛି ତାହେଲେ ଯେତିକି କୋର୍ସ କଣ୍ଟେଣ୍ଟ ଥିଲା ନବମ ପିଲାଙ୍କ ପାଇଁ ବା ଦଶମ ପିଲାଙ୍କ ପାଇଁ, ସେତିକି ସେମାନେ ପ୍ରପରଲି ପାଠ ପଢ଼ିପାରିବେ ନାହିଁ।
ହଁ ହୁଁ
ତେଣୁ ଏଇଟା ଏକ ପ୍ରକାର ଓଭରଲୁକିଂ ହେବ। ତେଣୁ ସେଭଳି କ୍ଷେତ୍ରରେ ଯଦି ଅନ୍ୟ ରାଜ୍ୟରେ ପିଲାମାନେ ପୁରା କମ୍ପ୍ଲିଟଲି ପାଠ ପଢ଼ିକି ସେମାନେ ଏକ୍ଜାମକୁ ଯାଉଛନ୍ତି ଏବଂ ଓଡ଼ିଶା ଭଳି ଷ୍ଟେଟ୍ର ପିଲା ଯାଉଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ସହିତ ଚ୍ୟାଲେଞ୍ଜ, ଯେଉଁ ସେମାନଙ୍କୁ ଚ୍ୟାଲେଞ୍ଜ ଦେବା ଡିଫିକଲ୍ଟ ହେବ।
ହୁଁ ଓକେ,
ଏଇଟା ଗୋଟେ ବଡ଼ ପ୍ରଶ୍ନ ଡେଫିନେଟଲି।
ହୁଁ
କିନ୍ତୁ ଯେହେତୁ ଓଡ଼ିଶାରେ କୋଭିଡ଼ ସିଚୁଏସନ୍ ବର୍ତ୍ତମାନ ନିମ୍ନଗାମୀ ହେଇନାହିଁ ସେତେ ମାତ୍ରାରେ, ରାଜ୍ୟ ସରକାର ମଧ୍ୟ ଏଇ ଯେଉଁ କଥା ଚିନ୍ତା କରିଛନ୍ତି ଯେ ଏତେ ଦିନ ଏକ୍ସଟେନସନ୍ କରିବା ପଛରେ ଗୋଟେ ଆର୍ଗୁମେଣ୍ଟ ବାଢ଼ିଛନ୍ତି, ଯେହେତୁ ଡିସେମ୍ବରରେ ସେକେଣ୍ଡ ୱେଭ୍ ଆସିବାର, କରୋନାର ସେକେଣ୍ଡ ୱେଭ୍ ଆସିବାର ସମ୍ଭାବନା ଦେଖାଦେଉଛି, କାରଣ ବିଭିନ୍ନ ଷ୍ଟେଟ୍ରେ ମଧ୍ୟ ସେକେଣ୍ଡ ୱେଭ୍ ଆସିଲାଣି, ତେଣୁ ସେଥିପାଇଁ ଏ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଡେଫିନେଟଲି ପାଠପଢ଼ାରେ ବ୍ୟାଘାତ ହେବ, ଛାତ୍ରଛାତ୍ରୀମାନେ ସେଥିରେ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବେ, ଏକଥା ସ୍ପଷ୍ଟ ଅଛି। କାରଣ ଆମେ ଯେତେ ଅନଲାଇନ୍ ପାଠ ପଢ଼େଇଲେ ମଧ୍ୟ ସ୍କୁଲରେ ଟିଚର ମାନେ ଫେସ୍ ଟୁ ଫେସ୍ ଯେଉଁ ଏଜୁକେସନ୍ ଦେବେ, ସେ ଏଜୁକେସନ୍ର ଯେଉଁ ଫ୍ୟାସିଲିଟି ବା କ୍ୱାଲିଟି କେବେ ଯେଉଁ ଅନଲାଇନ୍ ଏଜୁକେସନରେ ଆସିବ ନାହିଁ।
ଏକଦମ ଏକଦମ, ହଁ, ଅନଲାଇନ୍ ପାଠ୍ୟକ୍ରମରେ ସେ କ୍ୱାଲିଟି ବା ସେ ଗୁଣବତ୍ତା ଆସିବ ନାହିଁ ବୋଲି।